ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ ଶ୍ରୀ ଟ୍ୟୁବରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ରାମାୟଣ ମାନେ ମହାକାବ୍ୟର ଲେଖକଙ୍କ ବିଷୟରେ କିଛି ସୂଚନା ଦେବାକୁ ଯାଉଛି। ବନ୍ଧୁଗଣ, ଆପଣ ଗୋଟେ କାହାଣୀ ଶୁଣିଥିବେ, କ'ଣ ନା ଜଣେ ରତ୍ନାକର ନାମକ ଦସ୍ୟୁ ଥିଲେ। ସେ ଜଙ୍ଗଲରେ ଡକାୟତ କରୁଥିଲେ। ଜଙ୍ଗଲରେ ଯେଉଁ ଅତିଥି ଯାଆନ୍ତୁ କିମ୍ବା ଯେଉଁ ଧନୀ ବ୍ୟକ୍ତି ଯାଆନ୍ତୁ, ସେ ଧନୀ ବ୍ୟକ୍ତିମାନଙ୍କର ଧନ ଲୁଣ୍ଠନ କରିସାରିଲା ପରେ ସେମାନଙ୍କୁ ମାରି ଦେଉଥିଲେ ଓ ସେ ଧନକୁ ନେଇ ନିଜର ପରିବାର ପୋଷଣ କରୁଥିଲେ। ଥରେ କ'ଣ ହେଇଛି ନା ନାରଦ ନାମକ ଋଷି ଜଣେ ସେଇ ବାଟ ଦେଇ ଯାଉଛନ୍ତି। ଦସ୍ୟୁ ରତ୍ନାକର କ'ଣ କଲେ ନା ତାଙ୍କୁ ଅଟକେଇଲେ, କହିଲେ ତୁମ ପାଖରେ କ'ଣ ଧନ ଅଛି ଦେଇଦିଅ, ନହେଲେ ତୁମର ଜୀବନ ମୁଁ ନେଇଯିବି। ନାରଦ ତାଙ୍କୁ କହିଲେ ତୁ କ'ଣ ପାଇଁକି ମୋ ଜୀବନ ନେଇଯିବୁ? ଜୀବନ ତ ଈଶ୍ୱରଙ୍କ ଦାନ, ତୁ ମୋ ଜୀବନ କ'ଣ ପାଇଁ ନେଇଯିବୁ? କ'ଣ ପାଇଁ ମାରିକିରି ପାପରେ ଭାଗି ହବୁ? ନା ମୁଁ ମୋ ପରିବାର ପୋଷଣ ପାଇଁ, ଦସ୍ୟୁ ରତ୍ନାକର କହିଲେ, ମୁଁ ମୋର ପରିବାର ପୋଷଣ ପାଇଁ ଏସବୁ କରିବାକୁ ଯାଉଛି। ବାଲ୍ମୀକି ତାଙ୍କୁ ବୁଝେଇଲେ, ସରି ନାରଦ ତାଙ୍କୁ ବୁଝେଇଲେ, ଆଚ୍ଛା ତୁ ଯେଉଁ ପରିବାର ପାଇଁକି ଏ ଜଘନ୍ୟ ପାପ କରୁଛୁ, ଡକାୟତ କରୁଛୁ, କ'ଣ ତୋ ପରିବାର ଲୋକ ତୋ ପାପରେ ଭାଗି ହେବେ କି? ସେ କହିଲା ମୁଁ ଏ କାମ ତ ମୋ ପରିବାର ପାଇଁ କରୁଛି, ମାନେ ନିଶ୍ଚୟ ସେମାନେ ମୋ ପାପରେ ଭାଗି ହେବେ। ଆଉ ତାହେଲେ ଠିକ୍ ଅଛି, ତୁ ଆସିବା ପର୍ଯ୍ୟନ୍ତ ମୁଁ ତୋତେ ଏଇଠି ଅପେକ୍ଷା କରିଛି, ତାହେଲେ ଯା ତୋ ପରିବାର ଲୋକଙ୍କୁ ପଚାରିକିରି ଆସ, ସେମାନେ ତୋ ପାପରେ ଭାଗି ହେବେ ନା ନାହିଁ। ସେ କହିଲା, ମୁଁ ଦସ୍ୟୁ ରତ୍ନାକର କହିଲେ, ମୁଁ କେମିତି ତୁମକୁ ବିଶ୍ୱାସ କରିବି? ମୁଁ ଆସିଲା ଯଦି ତୁମେ ପଳେଇଥିବ। ନା ତାହେଲେ ଠିକ୍ ଅଛି, ମୋତେ ଗୋଟେ ଗଛରେ ବାନ୍ଧି ଦେଇକି ଯା, ତାହେଲେ ମୁଁ ଏଇଠି ଥିବି, ଆସିବା ଯାଏ ମୁଁ ନିଶ୍ଚିତ ଅପେକ୍ଷା କରିଥିବି। ଦସ୍ୟୁ ରତ୍ନାକର ସେୟା ମଧ୍ୟ କଲେ। ନାରଦକୁ ଗୋଟେ ଗଛରେ ବାନ୍ଧି ଦେଇକିରି ନିଜ ଘରକୁ ଫେରିକିରି ଆସିଲେ। ଫେରିକିରି ଆସି ନିଜ ବାପା ମାଆଙ୍କୁ ପଚାରିଲେ, ଆଚ୍ଛା ମୁଁ ତୁମମାନଙ୍କୁ ପୋଷିବା ପାଇଁକି ଏତେ ମଣିଷ ମାରୁଛି, ଚୋରି ନାରୀ କରୁଛି, ତ ଏ ଯେଉଁ ପାପ ମୁଁ କରୁଛି ଏ ପାପରେ ତୁମେମାନେ ଭାଗି ହେବ ନା ନାହିଁ? ବାପା ମା କହିଲେ, ଦେଖରେ ପୁଅ, ଆମେ ତୋତେ ଜନ୍ମ କଲୁ, ତୋତେ ପାଳି ପୋଷିକିରି ଏଡ଼ ବଡ଼ କଲୁ, ଏବେ ଆମେ ବୁଢ଼ା ହେଲୁ, ଏବେ ତୋର ଦାୟିତ୍ୱ ତୁ ଆମକୁ ପୋଷିବୁ, ତୁ କେମିତି ପୋଷିବୁ ସେଇଟା ତୁ ଜାଣିଥିବୁ, ସେ ବିଷୟରେ ଆମେ କିଛି କହିପାରିବୁନି। ତେଣୁକରି ଆମେ ତୋ ପାପରେ କାହିଁକି ଭାଗି ହେବୁ? ଆମେ ତୋ ପାପରେ ଭାଗି ହେଇପାରିବୁନି। ତାପରେ ସେ ନିଜ ସ୍ତ୍ରୀକି ଯାଇ ପଚାରିଲା, ଆଚ୍ଛା ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ତ ମୋର ସୁଖ ଦୁଃଖ ସବୁଥିରେ ଭାଗି ହେଉଛ, ମୁଁ ଏ ଯେଉଁ ପାପ କରୁଛି ତୁମେ ଏ ପାପରେ ଭାଗି ହେବ ନା ନାହିଁ? ତା ସ୍ତ୍ରୀ କହିଲେ, ଦେଖ ତୁମେ ମୋତେ ବିବାହ କରିଛ, ମୋର ରକ୍ଷା କରିବା, ମୋର ଭରଣ ପୋଷଣ କରିବା ଏସବୁ ତୁମ ଦାୟିତ୍ୱ, ତେଣୁ ତୁମେ କ'ଣ କରିକିରି ମୋତେ ଭରଣ ପୋଷଣ କରିବ ସେ କଥା ମୁଁ ଜାଣିନି। ତମେ ଯେହେତୁ ମୋତେ ବାହା ହେଇଛ ମୋତେ ପୋଷିବ, ତେଣୁ ମୁଁ କାହିଁ ତୁମ ପାପରେ ଭାଗି ହେବି? ତାପରେ ସେ ନିଜ ପୁଅକୁ ପଚାରିଲା, କହିଲା ଆରେ ଧନ, ମୁଁ ତୋତେ ପୋଷିବା ପାଇଁ ଯେଉଁ ପାପ କରୁଛି ସେ ପାପରେ ତୁ ଭାଗି ହେବ ନା ନାହିଁ? ନା ଯଦି କେହି ପାପ ଆପଣଙ୍କ ପାପରେ ପରିବାର ଲୋକ ଭାଗି ହେଉନାହାନ୍ତି, ମୁଁ କିପରି ଭାଗି ହେବି? ମୋତେ ଯେହେତୁ ଜନ୍ମ କରିଛ, ମୋତେ ତୁମେ ପୋଷିବ କର୍ତ୍ତବ୍ୟ ତୁମର, ତେଣୁକରି ମୁଁ ତୁମ ପାପରେ ଭାଗି ହେବି ନାହିଁ। ସେ ସମୟରେ ଦସ୍ୟୁ ରତ୍ନାକରକୁ ବହୁତ ଏକ ଝଟକା ଲାଗିଲା ଗୋଟେ, ସେମାନେ ବହୁତ ଭାବବିହ୍ୱଳ ହେଇଗଲେ। ଋଷି ଯାହା କହୁଥିଲେ ଠିକ୍ ବୋଲି କହିକିରି ସେ ଦୌଡ଼ିକିରି ଆସିଲେ ନାରଦ ମୁନିଙ୍କ ପାଖକୁ। ମୁନିବର, ଆପଣ ଯାହା କହୁଥିଲେ ଠିକ୍ କହୁଥିଲେ, ମୁଁ ଏ ଯେଉଁ ଜଘନ୍ୟ ପାପ କରୁଛି, କିନ୍ତୁ ମୋ ପରିବାରରେ ଏ ପାପରେ ଭାଗିବା ପାଇଁ କେହି ବି ନାହାନ୍ତି, ତାହେଲେ ମୁଁ କାହିଁକି ପାପ କରିବି? ତ ନାରଦ ମୁନି ତାଙ୍କୁ ବୁଝେଇଲେ, କହିଲେ ଦେଖ, ମଣିଷ ଜୀବନରେ ଭୁଲ ହେଇଥାଏ, ତାକୁ ସୁଧାରି ମଧ୍ୟ ନିଆଯାଇପାରେ। ଠିକ୍ ଅଛି, ତୁମେ ଆଜିଠୁ ଏ ପାପ କର୍ମ ଛାଡ଼ି ନୂତନ ଦିନର ଆରମ୍ଭ କର ବା ଭଲ ହେଇଯାଅ। ଏସବୁ ଜିନିଷ ବୁଝେଇଲେ। ବୁଝିଲା ପରେ ତାଙ୍କୁ ଗୋଟେ ମନ୍ତ୍ର ଦେଲେ ଜପିବା, କ'ଣ ନା ରାମ ରାମ ତୁ ଜପ, ଜପିଲେ ତୋର କଲ୍ୟାଣ ହେଇଯିବ। ତା ପାଟିରେ ରାମ ରାମ ପଶିଲାନି, ମାନେ ଦସ୍ୟୁ ରତ୍ନାକରଙ୍କ ପାଟିରେ ରାମ ରାମ ପଶିଲାନି, ସେ ମରା ମରା ଜପିଲେ। ଏମିତି କିଛି ବର୍ଷ ଜପିବା ପରେ ସିଏ ତାଙ୍କ ଦେହରେ କୁଆଡ଼େ ଉଇ ହୁଙ୍କା ପାଲଟିଗଲା। ଉଇ ହୁଙ୍କା ପାଲଟି ସାରିଲା ପରେ ତାଙ୍କର ରାମ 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 ଆସିବା ଆରମ୍ଭ ହେଇଗଲା। ତାପରେ ସେ ପରବର୍ତ୍ତୀ ସମୟରେ କ'ଣ ହେଲେ ନା ବାଲ୍ମୀକି ଋଷିରେ ପରିଣତ ହେଲେ ଓ ମହାକାବ୍ୟ ଲେଖିଲେ। ବନ୍ଧୁଗଣ, ଏହା କ'ଣ ସତ୍ୟ? ଜଣେ ବାଲ୍ମୀକି ନାମକ ଋଷିଙ୍କର ଅତୀତ କ'ଣ ଡକାୟତ ଥିଲେ? ହଁ, କିଏ ଥାଇପାରନ୍ତି, ସେଇଟା ଅଲଗା କଥା। କ'ଣ ବାଲ୍ମୀକି ସତରେ ଡକାୟତ ଥିଲେ? ବାଲ୍ମୀକି ଡାକୁଥିଲେ? ଆଶ୍ଚର୍ଯ୍ୟ ଲାଗୁଥିବ ନା? ଠିକ୍ ଅଛି, ମୁଁ ସେଇ ବାଲ୍ମୀକି ବିଷୟରେ ଏବେ କହିବାକୁ ଯାଉଛି। ପ୍ରକୃତରେ ବାଲ୍ମୀକି କ'ଣ ଥିଲେ, ତାଙ୍କ ପରିଚୟ କ'ଣ? ବାଲ୍ମୀକି ହେଉଛନ୍ତି ଜଣେ ମହାନ ଋଷି। ଯେତେବେଳେ ସୀତାଙ୍କର ସତୀତ୍ୱର କଥା ପ୍ରଶ୍ନ ଉଠିଲା, ବାଲ୍ମୀକି ରାଜସ୍ୱ ଯଜ୍ଞରେ ରାମଙ୍କୁ ବୁଝେଇକି ସେ କହିଥିଲେ, ହେ ରାମ, ମୁଁ ହେଉଛି ପ୍ରଚେତସ ମୁନିଙ୍କର ଦଶମ ପୁତ୍ର। ମୁଁ କେବେ ବି ମନ ବଚନ କର୍ମରେ ପାପ ଆଚରଣ କରିନାହିଁ। ମୁଁ ସତ୍ୟ କଥା କହୁଛି, ମୋ ଉପରେ ଭରସା ରଖ। ସୀତାମାତା ମୋର ଆଶ୍ରମରେ ରହିଥିଲେ। ସେ ଜୀବନରେ ମାନେ ତୁମ ଛଡ଼ା ସେ ଆଉ କାହା କଥା ହିଁ ଭାବନ୍ତିନି। ତେଣୁକରି ସୀତାମାତା ସତୀ, ତୁମେ ତାଙ୍କୁ ଗ୍ରହଣ କର। ବାଲ୍ମୀକି ଯେତେବେଳେ ନିଜେ ଏକଥା ଉଲ୍ଲେଖ କରିଛନ୍ତି ଯେ ସିଏ ହେଉଛନ୍ତି ପ୍ରଚେତସ ମୁନିଙ୍କର ଦଶମ ପୁତ୍ର, ସେ ଜୀବନରେ କେବେ ପାପ କରିନାହାନ୍ତି, ତାହେଲେ ବାଲ୍ମୀକିଙ୍କ ଜୀବନରେ ଇଏ କାହାଣୀ ଯୋଡ଼ିବାର କାରଣ କ'ଣ? ଏହା ହେଉଛି ହୁଏତ କେହି ଜଣେ ସନ୍ଥ ବାଲ୍ୟ ଅବସ୍ଥାରେ ଡକାୟତି କରୁଥିବେ, ମାନେ ଯୌବନ ଅବସ୍ଥାରେ ଡକାୟତି କରୁଥିବେ, ଭବିଷ୍ୟତରେ ସୁଧୁରି ଯାଇକିରି ନିଜର ନାମକରଣ ବାଲ୍ମୀକି ହେଇଥିବ। କିନ୍ତୁ ରାମାୟଣ ଲେଖିଥିବା ସନ୍ଥ ଯେଉଁ ବାଲ୍ମୀକି, ସେ ଡାକୁ ନୁହନ୍ତି। ସେ ହେଉଛନ୍ତି ଜଣେ ମହାନ ସନ୍ଥ, ମହାନ ଲେଖକ ଜଣେ, ଯିଏକି ସମାଜର ଉନ୍ନତି ପାଇଁକି ଏକ ରାମାୟଣ ପରି ମହାକାବ୍ୟ ଲେଖିକି ଯାଇଛନ୍ତି, ଯାହାକୁ ପଢ଼ିକି ଲୋକ ବହୁତ ପ୍ରେରଣା ପାଉଛନ୍ତି। ଆପଣ ମଧ୍ୟ ପାଉଥିବେ, ମୁଁ ତ ପାଇଛି। ତେଣୁକରି ବାଲ୍ମୀକି ଡାକୁ ନଥିଲେ, ବାଲ୍ମୀକି ଜଣେ ମହାନ ସନ୍ଥ ଥିଲେ। ଆଜିର ରାମାୟଣର ବିଷୟବସ୍ତୁ ଉପରେ ମୁଁ ଏତିକି କହିବି। ଆଗକୁ ଏଇଭଳି ଆହୁରି ରୋମାଞ୍ଚକର କାହାଣୀ ଆଣିକିରି ଆସିବି। ରହୁଛି, ନମସ୍କାର।